କଣ କରିକି ଆଣିଛ?
ଇଏ କଣ ହେଟା?
କଣଟା ସେଇଟା?
କ'ଣ ଆଣିକି ଆଇଛ?
ଯୋଉ ଇଏ ନୁହଁ।
ତମେ ଖାଇଛ?
ଖାଇଛି।
କଣ ଖାଇଛ? ପଖାଳ?
ନା।
ଖାଇଛୁ ନା ଏଇଠି ଆଣିକି ଆଇଛୁ ଟିଫିନ୍? ଏକାଥରେ ଆମ ସାଙ୍ଗରେ ଖାଇବୁ।
ଏକାଥରେ ଖାଇଛି।
ଏଇଠି ଖାଇବୁ?
Very good.
ସେ ବା ଲୋଭ ବା କମ ନୁହଁ।
ଥଣ୍ଡା ହେଲେ ଖିଆ ହୁଏ, ଗରମ ଗରମ।
ଏ ଗରମ ଅଛି, ଥଣ୍ଡା ହେଇଯାଉ ଟିକେ।
ଏଇଟା ଟିକେ ପିଇଦିଅ।
ମୁଁ ପିଇନି।
ହଁ, ଟିକେ ପିଇଦେ।
ଅଧେ ଅଛି।
ନା, ଟିକେ ପିଇଦେ।
ମୋର ଅଧେ ଅଛି ବା।
ପିଇଦେ, ଆଉ ଅଛି, ଆଉ ଅଛି।
ତମେ ପିଇଦବ।
ଆଉ ଅଛି, ତୁ ପିଇ ଦେଇଛୁ।
ନା, ତମେ ପିଅ।
ଏଇଟା ଶାଗ କ୍ଷୀରି ଆଣିକି ଆଇଛୁ?
ହଁ, ଶାଗୁ।
ମନେ ପଡ଼ୁନଥିଲା।
ଶାଗୁ।
ଗାଧେଇଛୁ?
ଗୁନିଆରେ ଉଠି ସାଙ୍ଗେ ସାଙ୍ଗେ କହୁଛି, ମୁଁ ଯିବି, ମୁଁ ଯିବି।
ସକାଳୁ ସକାଳୁ ଶାଗୁ କ୍ଷୀରି ଆଣି ପୁଚୁ ତାର ଆଇଛି ବେବି ପାଇଁ। ତୁ ପୁଚୁ କରିଛୁ? ତୁ କରିଛୁ? ଏତେ ମିଛ! ହଁ, ଏତେ ମିଛେଇ। ହଁ, କହୁଛି ମାମା ପାଣି ପକେଇଦେଲେ ଖାଲି ମୁଁ କରିଦେଲି। ଏତେ ମିଛେଇ। ହାତ ସେଇଠି ଧୋଇବା ପାଇଁ ଅଛି, ୱାସରୁମ୍ ଅଛି, ସେଇଠି ଧୋଇଦେ। ତୁ ଥା, ମୁଁ ଯାଉଛି। ତୁ ଥା, ମୁଁ ଯାଉଛି ତାହେଲେ ଆସି। ଏବେ ମୋ ଡ୍ୟୁଟି ସରିଲା, ନାଇଟ୍ ସିଫ୍ଟ ସରିଲା, ପୁଚୁ ଡ୍ୟୁଟି ଏବେ ଆରମ୍ଭ ହେଲା। ପୁଚୁ ତାର ଶାଗ କ୍ଷୀରି, ଏ ସିଫ୍ଟ ଏବେ ପୁଚୁର ଆରମ୍ଭ ଅଛି। ସେ ତାର ବେବି ପାଇଁ ଆଣିକି ଯାଇଛି ଶାଗ କ୍ଷୀରି, ସେ ତାର ରହିବ। ଏବେ ମୁଁ ଯାଉଛି ଗାଧୁଆ ପାଧୁଆ ସାରିକିରି ଆସିବି ଘରୁ। ଆଉ ଯାଉଛି। ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ସାରିକିରି ଏବେ ଘରୁ ପଳେଇ ଆସିଲି। ଆଉ ଏତେ ଜଲ୍ଦିରେ ଥିଲି ଯେ ଆଉ ଖିଆପିଆ ବି ହେଇପାରିଲାନି। ତ ଆସିଲି, ଭାବିଲି ଡକ୍ଟର ଆସିବେଣି କି କ'ଣ। ଟାଇମ୍ ଏବେ ହେଇଛି କେତେଟା? 9:30। ତ ପଚାରିବାରୁ ସେ କହିଲେ ଯେ 9:40ରେ ପୁଣି ଚେକଅପ୍ କରିବେ, ପୁଣି ଲାଗିବ କ'ଣ ଆଉ ସାଲାଇନ୍ ହେରିକା। ଏଇଠି ଅଛୁ। ଆଉ ଶାଗୁ ଆଣିଥିଲା ପୁଚୁ ଦେଇ ପାଇଁ, ସିଏ ତାର ଶୋଇଛି ନ ଖାଇକିରି, ଇଏ ତାର ମ୍ୟାଡ଼ାମ୍ ଏଠି ବସି ଖାଉଛନ୍ତି। ଆଉ ସେଠି ଘରେ ଖାଇଦେଇ ଆଇଲୁନି? ଏଁ, ଏଠି କାହିଁ ଆଣିଥିଲୁ? ଯଦି ତତେ ଶାଗ କ୍ଷୀରି ଭରସନ, ତୁ ତ ଘରେ ଖାଇଦେଇ ଆଇଲୁନି, ବେବି ପାଇଁ କାହିଁ ଆଣିକି ଆଇଲୁ? ବେବି ପାଇଁ ଆଣିକିରି ବେବି ତାର ଶୋଇଛି ନ ଖାଇକିରି ତୁ ତାର ଖାଉଛୁ ଏଠି। ଭଲ ଲାଗୁଛି? ଏବେ ହେଇଛି 9:40। ତ କହିଥିଲେ 9:40 ଭିତରେ ଆଉ ଗୋଟେ ଲାଗିବ। ତ ଏବେ ଆଣ୍ଟିବାୟୋଟିକ୍ ଗୋଟେ ଲାଗିଛି। ତାପରେ ଆଣ୍ଟିବାୟୋଟିକ୍ ଏଇଟା ସରିଲେ ତାପରେ ଆଉ ଗୋଟେ ସାଲାଇନ୍ ଲାଗିବ। ତାପରେ ଯାଇକିରି କ'ଣ ଇଞ୍ଜେକ୍ସନ୍ ଆଉ ସବୁ ଚେକଅପ୍ ହେଇକିରି ଲାଷ୍ଟକୁ ଯିବ। ଆଉ ଆଜି ଦେଖିବା କେତେବେଳେ ଯିବାକୁ ପଡ଼ୁଛି। ସେଇଟା ବହୁତ ଜଲ୍ଦି, ଫାଷ୍ଟଟା ଯେଉଁଟା ଲାଗିଥିଲା ସେଇଟା ବହୁତ ଜଲ୍ଦି ସରିଗଲା। ପୁଣି ଆଉ ଗୋଟେ ଏବେ ଚାଲିଲା, ଦୁଇଟା ଆଣ୍ଟିବାୟୋଟିକ୍ ଆଉ ତା ସହିତ ଇଞ୍ଜେକ୍ସନ୍ ଏବେ ଚାଲିଛି ଦୁଇଟା। ତାପରେ ଆଉ ଗୋଟେ ସେ ଯେଉଁଟା ବଡ଼ଟା ଅଛି ସାଲାଇନ୍, ସେଇଟା ଲାଗିବ। ଆଉ ତାପରେ ଆଉ ଖାଇବୁନୁ, ପୁଣି ଆଉ କିଛି ଦିନ ପରେ ପୁଣି ଆସିବୁ। ହସ, ଛି ଛି, ଲଜ୍ଜା ଲଜ୍ଜା ଏଗୁଡ଼ାକ।
ଲଜ୍ଜା ତ କି ଲଜ୍ଜା, ଛି ଛି, କି ଲଜ୍ଜା! ପୁରା ମୁହଁ ଲୁଚେଇକି ଶୋଇଛି।
ମୁଁ ଲୁଚେଇକିରି ପୁରା ଶୋଉଛନ୍ତି ନୁହଁ?
ଆଉ ଥରେ ଆସିବ ଖାଇକି ପୁଣି ଏଠି ପଡ଼ିଲେ ତାଙ୍କୁ ଭଲ ଲାଗୁଛି।
କେଜାଣି।
ଘରେ ଘରେ ଖାଇବେ, ଖାଲି ଖୁଆଇଦେବେ।
ଘରେ ଗଲେ କହିବେ, ନା ମୁଁ ଖାଇବିନି।
ଏଇଠୁ ମାମାକୁ ଇଞ୍ଜେକ୍ସନ୍ ଖୋଲି ଦିଅନ୍ତି। ମୋବାଇଲ ଦେଖୁଛି।
ବର୍ତ୍ତମାନ ଆମେ ଆସି ମେଡ଼ିକାଲରୁ ପହଞ୍ଚି ମୁଁ ମୋର ପଖାଳ ବସିକିରି ଖାଇବି, ପୁରା ରେଡ଼ି। ଏବେ ନିତୁ ଆଉ ଦେଇ ଆସନ୍ତି ଦେଖିବା ପାଇଁ।
ପେସେଣ୍ଟ କ'ଣ କହୁଛନ୍ତି ତାଙ୍କର ଟିକେ
ତାଙ୍କ ରିଭ୍ୟୁ ଟିକେ ନେବା।
ସେଥିରେ ଲଙ୍କା, ଲୁଣ, କଞ୍ଚା ଲଙ୍କା, ପଖାଳ ଭାତ ଖାଇକି
ଖାଇକିରି ଏ ଅବସ୍ଥା ଆଜି।
କେହି ମତେ ଟକ୍କର ଦେଇପାରିବେନି। ମୁଁ ଲଙ୍କା, ଲୁଣ, ରସୁଣ ଲଗେଇ ଖାଇଦେବି।
ଲଙ୍କା ଲୁଣ ଲଗେଇ ଭାତ ଖାଇବ, କିନ୍ତୁ ବର୍ଷରେ ଥରେ ଲେଖା ସାଲାଡ।
ବୋଧେ 8ଟା ଲାଗିଲା ଆଉ।
ଅଭି ପୁଚୁ କହିଲା, ଲଜ୍ଜା ସରମ ଅଛି ତମକୁ କି ଲଜ୍ଜା? ଛି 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 ଛି, ଆସିକିରି କାଲିଠାରୁ ପଡ଼ିଛ। ଏଇଟା ହେଲା ନିତୁ ପାଇଁ। ତୋ ପାଇଁ ନାହିଁ, ତୋ ପାଇଁ ନାହିଁ।
ଖାଇବା ପାଇଁ ଠିକ୍ ହେଇଥିଲା, କିଛି
ଆପଣ ଏଇଟା ବି କାଇଁ ମୁଁ ଆଣିଥିଲି, ନହେଲେ ସେଇଟା ଦଉନ।
ଏଇଟା ହେଲା aloe vera plus guava juice ନାଇଁ?
ମେନ୍ ହେଲା ସେ ଦେଖେଇଲା ମୋ ପାଇଁ।
ଏଇଟା ତୋ ପାଇଁ ଫ୍ରୁଟ୍ ଜୁସ୍।
ମୋ ପାଇଁ?
ତୋ ପାଇଁ।
ଆଉ ପୂର୍ବରୁ ଢୋକି ମାରିଥିଲୁ। ସେପଟେ ନଜର ବି ଟିକେ ଦେଖାଅ।
ହଁ, ଏପଟେ ନଜର ଦେଖାଉଛି। ଆଉ କେମିତି ଟ୍ୟୁସନ କାହିଁ କରୁଛ ଏମିତି ବସିକି ସମସ୍ତେ?
ଦାନ୍ତ ଗୁଡ଼ା ସବୁ ବଡ ହେଇଗଲାଣି, ସବୁବେଳେ ଖାଲି ହି ହି।
କାଟି ଦଉନ ନହେଲେ ଆରି ପାତ ଲଗେଇକି।
ଆଇଛି ସେ ଯୋଉ କିଏ ଆଇଥିଲା ଯୋଉ।
ବେଙ୍ଗ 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 ନା, ବେଙ୍ଗ ନା।
ଆଡେ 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 ଆଡେ।
ନିଦ ମାଉସୀ ଲୋ, ନିଦ ମାଉସୀ, ଆସିଲୁନି ବୋଲି ଧନ ରୁଷିଛି।
କଣ? ଜମା
ଆସିବା ବାଟକୁ ରହିଛି ସିଏ।
କଣ କହିବି?
ଗୀତ ସରିଲା, ସେ କାନ୍ଦୁନି କଣ? ତାର ମନ ହେଇନି ବୋଧେ। ସେ ସମସ୍ତଙ୍କୁ ଦେଖିକିରି ଆଉ କାନ୍ଦୁନି ଏବେ। ଅନ୍ୟ ମନସ୍କ ହେଇଯାଇ ସେଇଥିଲାଗି, ନହେଲେ କାନ୍ଦିକିରି ଏବେ।
ତାକୁ କନ୍ଦିବା ପାଇଁ କେତେ ପ୍ଲାନ୍।
ଗୁଲୁ, କାନ୍ଦିବୁନୁ?
କନ୍ନା।
ଗୁଲୁ, ଆଜି କାନ୍ଦୁନୁ କଣ?
ଲାଜ ରଖିଦେ।
ଜମା ନୁହଁ।
କାନ୍ଦ ଟିକେ।
ତ ଜମା କାନ୍ଦିବୁନି।
ଉଠି ହେଇଛି କାହିଁ ନା ସିଧା।
ବହୁତ ଟାଇମ୍ ହେଇଗଲା। ଏବେ ନିତୁ ବାହାରିଲା ଘରକୁ, ଆଉ ଦେଇ ଘରେ ଏଇଠି ସମସ୍ତେ ବି ବାହାରିଲେ ଘରକୁ ଯିବା ପାଇଁ। କାହିଁନା ମାମୁଁ ଘରେ ସମସ୍ତେ ଯିବେ, ପଳେଇବେ ଘରକୁ। ଆମେ ଏଇଠି ବାହାରେ ସବୁ ବସିଛୁ। ଆଉ ଆମ ବେଙ୍ଗ ଏଇଠି ଦେଖ, ଏଇ ବେଙ୍ଗ ଟିକେ ଆଣିଲ, ଆଣି ଟିକେ।
ହେଇ ହେଇ, ବେଙ୍ଗ ଦେଖିଲୁ।
ନିଦ ମାଉସୀ ଲୋ, ନିଦ ମାଉସୀ, ଆସିଲୁନି ବୋଲି ଧନ ରୁଷିଛି। ସେ ପୁରା ବଢିଆ, ମାନେ ଏଇ ଗୀତ ବୋଲିବ ଖାଲି କାନ୍ଦିବ ଦେଖ। ନିଦ ମାଉସୀ ଆସିଲୁନି ବୋଲି ଧନ ରୁଷିଛି,
ବୁଝାଇଲେ ଯେତେ ବୁଝୁନି ସିଏ, କେତେ କଥା କହି ପଚାରି ଯାଏ।
ସେ କାନ୍ଦନ୍ତାନି, ସେ ଏଇଠି ଦେଖିକିରି ମୋବାଇଲ ସେ ଆଉ ଚୁପ୍ ରହିଛି।
ସିଏ ସମସ୍ତେ କଣ ଏମିତି ହେଲେଣି? ସେ
ସେ ସେଇଥିଲାଗି ଆଉ ଚୁପ୍ ରହିଯାଇଛି, ନହେଲେ କାନ୍ଦିକିରି ମୁହଁ ଫଟନ୍ତା।
ସେ ଟିକେ ଏମିତି ହେଇଯାଇଛି।
ଆଜିବା।
ଏମିତି ହେଇଯାଇଛି ଟିକେ ସେତେବେଳେ କେମିତି।
ଏବେ ଚାଲିଲା ମ୍ୟାଡ଼ାମ ତାଙ୍କ ଘରକୁ। ଆଉ ଟିକେ ପରେ ଆମେ ବି ଯିବୁ ବାହାରେ ଭରିକିରି ବିଶ୍ବକର୍ମା ଦେଖିବା ପାଇଁ। ଆଜି ଏମିତି ଖରା ଲୋ ମା, ପ୍ରବଳ ଖରା ଆଜି। ଯା। ଆଜି ହେଲା ଲାଷ୍ଟ ବିଶ୍ବକର୍ମା। ଚାଲିଲୁ ଆମେ ସମସ୍ତେ ଆଜି ବିଶ୍ବକର୍ମା ଦେଖିବାକୁ। ଆଜି ବହୁତ ବେଳେ ବେଳେ ହିଁ ଯାଇଛି, 4ଟା ବାଜିଛି ଯାଇଛୁ। ସବୁବେଳେ ତ ଲେଟ୍ ହୁଏ।
ଭାଇ ନମସ୍କାର। ଆମେ ପଛରେ ବସିଛୁ, ଜାଗା ଜମା ବି ହଉନି। ଲୋକ ମତେ ଜମା ବସିବାକୁ ନୁହନ୍ତି।
ଇଏ କଣ ହଉଛି ଦେଖ ଟିକେ ବେଙ୍ଗ। ଯେତେ ଜଲ୍ଦି ଆସିଲେ କଣ ଅଛି, ସବୁବେଳେ ତ ଏଇ ଟ୍ରେନ୍ ଗେଟ୍ ଆମକୁ ମାଇଲା। ଆଉ ଟ୍ରେନ୍ ଗେଟ୍ ଟା ପଡିଥିବ ସବୁବେଳେ।
ଇଏ ଦି ଜଣ ଆଉ କାହାକୁ ଆଉ ଡାକୁନାହାନ୍ତି। ଇଏ ତାଙ୍କର ବସିକି ତାଙ୍କର ନିଜେ ନିଜେ ବଛା ବଛି ଚାଲିଛି।
ରାଗ ଯୋଉଟା ଲାଗିବ।
ଜିନିଷ। ଦେଖୁନ, ଛୋଟ ପିଲା ହେଇଯାଉଛନ୍ତି, ବେଲୁନ କିଣୁଛନ୍ତି, ମୁଖା କିଣୁଛନ୍ତି, ଏଇ ସବୁ କିଣା ହଉଛି ବା।
ଆଉ କିଏ ଆଇଛନ୍ତି ଭାଇ? କାନା କାଇଁ?
ମାନେ ଦେଖ ଟିକେ, ତାକୁ ଟିକେ ଦେଖୁନୁ, କହୁଛୁ ହଁ। ଟେଷ୍ଟ ଅଛି।
ମୁଁ ଠିଆ
କହୁଛୁ ମୁଁ ଠିଆ ହେଇପାରୁନି, ତୋ ପାଇଁ ଗୋଟେ ଚେୟାର ଆସିବଟା ନା କ'ଣ?
ହେଲାଣି।
ନା, ଏଇଟା ତୋର ବା। ଆଜି ବିଶ୍ବକର୍ମା ସରିଗଲା। କାଲି ଅଛି ଆହୁରି ଲାଷ୍ଟ।
ଏପଟେ, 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 ଏପଟେ ଭାଇ।
କଲ୍
ରାଇଟ୍ ସାଇଡ୍।
ରହିଗଲା, ଏଇଟା ପରମାନେଣ୍ଟ ରହିଲା। ଏଇ ଯୋଉ ପୋର୍ଟ ଲଗେଇଛି ଏଟା, ହଁ, ଗଛ।